ଆପଣମାନଙ୍କ ନିକଟରେ ମୁଁ ସର୍ବପ୍ରଥମେ କହିବା ପାଇଁ ଯିବି ମାଧ୍ୟମିକ କଥା। ଆଜ୍ଞା, ଆପଣମାନେ ଜାଣନ୍ତି ଯେ ଆପଣମାନଙ୍କ ନିକଟରେ ମୁଁ କବି ଦୀନକୃଷ୍ଣ ଦାସଙ୍କର ଦଶକଲ୍ୟାଣ ବଟୁରୁ ଗ୍ରୀଷ୍ମ ଋତୁଟିଏ ବର୍ଣ୍ଣନା ଗାଇବାକୁ ଯାଉଅଛି। ମୋର ସେଇ କାନ ବର୍ଣ୍ଣନା ମଧ୍ୟରୁ ପୁସ୍ତକ ଆପଣମାନଙ୍କ ନିକଟରେ ପଦାର୍ପଣ କରି ଆପଣମାନଙ୍କର ମନୋମୋହିତକୁ ଜିତି ପାରିବି କି ନାହିଁ, ତାହା ମୁଁ ଆଶା ପୋଷଣ କରୁନାହିଁ। ତଥାପି ମୁଁ ମୋର ଲକ୍ଷ୍ୟ ସ୍ଥଳରେ ଆଗେଇ ଯିବି। ତେଣୁ କହୁଛନ୍ତି କଣ ନା, କରମାଇ କହିଲେ ଆଜ୍ଞା ସୂର୍ଯ୍ୟ, କର କହିଲେ କିରଣ, ସୂର୍ଯ୍ୟଙ୍କର ବେଶ ତାପରେ କଣ କହୁଛନ୍ତି?
କଣ କହୁଛନ୍ତି?
ନା, କରମାଇ କର ମହାକରତର କମଳ କୁମାର ପଳାଇ। ଆଜ୍ଞା, କମଳ କହିଲେ ଜଳ, କୁମାର କହିଲେ ଆଜ୍ଞା ପୁତ୍ର, ଜଳଙ୍କର ପୁତ୍ର ହେଉଛନ୍ତି ଅଗ୍ନି।
ଅଗ୍ନି।
ଆଜ୍ଞା, ପୃଥିବୀରେ ସୂର୍ଯ୍ୟଙ୍କର କିରଣ ଅଗ୍ନି ଭଳି ପଡୁଛି। ଯେପରି ସଂଗ୍ରାମ ଭୂମିରେ ରଶ୍ମିଟି ଗୋଡ଼କୁ ଟେକି ଟେକି କରି କ୍ଷିପ୍ର ବେଗରେ ଗତି କରେ, ସେହିପରି ବାଟର ବାଟୋଇ ମାନେ ଗ୍ରୀଷ୍ମ ଋତୁରେ ସରଳ ନିବାସୀ କାନ୍ତଦାସ କବିଲେ।
କଣ କହିଲେ?
ଆଜ୍ଞା, ଶିରସ ଅଙ୍ଗି ଧରାକୁ ଗ୍ରୀଷ୍ମ ଆସିଲାରେ, ଶିରସ ଅଙ୍ଗି ଧରାକୁ ଗ୍ରୀଷ୍ମ
ହଲିକା।
ଆସିଲା
ଧରାକୁ
ଗିରିଶ
ଆଜ୍ଞା, ଧରା ପ୍ରବେଶ କରିଛି ଗ୍ରୀଷ୍ମ ଋତୁ। ଯଯାତି ନରେଶ ଆଜି ମୃଗୟା ବିନୋଦରେ ବାହାରକୁ ଯାଉଛନ୍ତି। ହେଇଛି କଣ? କହିଲା, ମୃଗୟା ବିନୋଦେ ଯଯାତି ନରେଶ ଆରେ ବିହାର କରନ୍ତି। ଧରି ପ୍ରଫୁଲ୍ଲ
ପ୍ରଫୁଲ୍ଲ।
ଆଉ ଚକିତ ହୋଇ
ମୁଁ ଜାଣୁଛନ୍ତି କୀର୍ତ୍ତନ କଥା, ଆମ ଘର କଥା କଣ ଯିବ ନା? ଘର କଥା ମୁଁ
ତମ ଘର
ଆମ ଘର କଥା।
ଆପଣ ଆମ ଘର କଥା ଟିକେ ପଚାର। ମୁଁ କୀର୍ତ୍ତନ କରିବାକୁ ଆସିଛି, ଆମ ଘର କଥା କଣ ଟିକେ ପଚାରୁଛି?
ଓହୋ, ଭାଇ, ତା ବାପା ସ୍ତ୍ରୀ ମାନେ କଣ ଭାଉଜ ନା ଭାନୁ ତ ସିଏ ଭାନୁ କଥା
ଭାନୁ।
ଆଉ ଘର କଥା କହିବି।
ଆଗେ ଭାନୁ କହିଲେ ବୃହତ ଭାନୁ।
ଆଜ୍ଞା, ବୃହତ ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ ଆଜ୍ଞା କିରଣ। ସୂର୍ଯ୍ୟଙ୍କର କିରଣ ଏଇ ପୃଥିବୀ ପୃଷ୍ଠ ଉପରେ ପଡୁଅଛି।
ବାବା।
ସେ ଜଙ୍ଗଲ ମଧ୍ୟକୁ ଆଜ୍ଞା ବୃହତ ଭାନୁ ପ୍ରଭାତ ନାହିଁ।
ହେଲା।
ଆଜ୍ଞା, ସେହି ଜଙ୍ଗଲ ମଧ୍ୟରେ ଯେଉଁ ଜଙ୍ଗଲ, ସେହି ଜଙ୍ଗଲ ମଧ୍ୟକୁ ସୂର୍ଯ୍ୟଙ୍କର କିରଣ ଆଜ୍ଞା ପଡିପାରୁନାହିଁ।
ନା।
କାରଣ ଲତି ଲତା ସବୁ ଗଛଲତା ମାନ ଘଞ୍ଚ ଜଙ୍ଗଲ କରିଛନ୍ତି।
ହେଲା।
ତେଣୁ ସେହି ଅରଣ୍ୟ ମଧ୍ୟକୁ ବା ସେହି ଜଙ୍ଗଲ ମଧ୍ୟକୁ ସୂର୍ଯ୍ୟଙ୍କର କିରଣ ପଡ଼ିପାରୁନାହିଁ, ଯାହାକୁ ଆମେ କହୁଛେ ଚିରହରିତ।
ପଡ଼ିପାରୁନାହିଁ। ବାପା।
ତେଣୁ ଏହି ସମୟରେ ଆଜ୍ଞା ଯଯାତି ନରେଶ ମୃଗ ଅବସ୍ଥାରେ ବାହାରି ଯାଇଛନ୍ତି।
ଆଚ୍ଛା।
କି ଶେଖର ଚିତ୍ତେ ଶୁଣାଏ ରସ ବିବେକୀ।
ଆଜ୍ଞା, ମହାଭାରତ ଯୁଦ୍ଧର ଅବସାନ ହେଉଛି। ସିଂହାସନରେ ଅଧିଷ୍ଠିତ ଦ୍ୱାରକା ସୁଧାସନ ହୋଇଗଲେ। ସେତେବେଳେ ଆଜ୍ଞା ଦେବର୍ଷି ନାରଦଙ୍କର ଗୋଟିଏ କଥା ମନେ ପଡ଼ିଯାଇଛି। କହିବାର ତାତ୍ପର୍ଯ୍ୟ ଏହା କି ଦେବର୍ଷି ନାରଦଙ୍କୁ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଯେଉଁ ସବୁ ଦୁଃଖ ଗୁଡ଼ିକ ବା ଯେଉଁ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି, ତାହା ଦେବର୍ଷି ନାରଦ କେବେ ହେଲେ ମନରୁ ପାଶୋରି ପାରିବେ ନାହିଁ ବୋଲି ଆଜି କହୁଛନ୍ତି। ଆଜ୍ଞା, ଦେବର୍ଷି ନାରଦକୁ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଯେଉଁ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି, ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି।
ତାହା କହିବା।
କଣ କହିଲେ? କହିଲା, ଥରେ ମତେ ସଙ୍ଗେ ନେଲେ କାନ୍ୟକୁବ୍ଜ ଦେଶ ଦେଶ ହେଲେ ପାର୍ବତୀ ସରେ, ପାର୍ବତୀ
ସରେ, ଓ ପାର୍ବତୀ ସରେ।
ପୁରାଇ ନାରୀ କସିଲେ
ପାର୍ବତୀ ସରେ।
ଦେବର୍ଷି ନାରଦ କହୁଛନ୍ତି, ଦିନକର ଘଟଣା କଣ ହୋଇଛି?
କଣ ହେଇଛି?
ଦେବର୍ଷି ନାରଦଙ୍କୁ ନେଇ କାନ୍ୟକୁବ୍ଜ ଦେଶରେ ପ୍ରବାସ କରାଇଥିଲେ। କାନ୍ୟକୁବ୍ଜ ଦେଶରେ ଆଜ୍ଞା ଜଣେ ଗୋଟିଏ ସରୋବର ଥିଲା ବା ପୁଷ୍କରିଣୀ ଥିଲା, ଯାହାର ମାହାତ୍ମ୍ୟ ହେଉଛି ଯେ ସେହି ସରୋବରରେ ଯେଉଁ ପୁରୁଷ ବ୍ୟକ୍ତିକୁ ନେଇ ସ୍ନାନ କରାଯିବ, ସେହି ପୁରୁଷ ବ୍ୟକ୍ତି ଜଣକ ନାରୀ ବେଶ ଧାରଣ କରିବ, ଯାହାର ନାମ ଥିଲା ପାର୍ବତୀ ସରୋବର। ଯାହାକୁ ଆମ୍ଭେମାନେ କହୁଛେ
ସେ ସରୋବରକୁ ଯିବୁନି ନାରୀ ହେଇ।
ରାଧାକୁଣ୍ଡ। ତେଣୁ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ନେଇ ସେଇ ସରୋବରରେ ସ୍ନାନ କରାଇ ନାରୀ ବେଶ ଧାରଣ କଲେ। ଏହି ସମୟରେ ଆଜ୍ଞା ଖାଲି କଣ ସେତିକି ହେଇଛି?
କଣ?
ଦେବର୍ଷି ନାରଦଙ୍କୁ କାନ୍ୟକୁବ୍ଜ ଦେଶର ରାଜାଙ୍କ ସହିତ ବିବାହ କରାଇଲେ। ବିବାହ କରିବାର କିଛି ବର୍ଷ ବିତିଗଲା ପରେ ଦେବର୍ଷି ନାରଦ 18 ଗୋଟି ସନ୍ତାନର ଜନନୀ ହୋଇଛନ୍ତି। ଖାଲି କଣ ସେତିକି ଆଜି ଦେବର୍ଷି ନାରଦ? ଆହୁରି ମଧ୍ୟ ଅଛି। ଆହୁରି କଣ କହୁଛନ୍ତି?
କଣ?
ତହୁଁ କଷ୍ଟ ମୁକୁତିଲି ପୁଣି ତାଙ୍କର ମାୟାରେ ପଡ଼ିଲି ପୁଣି ଦୁତିଏ। ତାଙ୍କ ମାୟା ପୁରୁଷ ବ୍ୟକ୍ତିକୁ ପୁନର୍ବାର ଫେରିପାଇଲେ। ଆଉ କଣ ହଉଛି ତାପରେ? ଟିକେ ମୋ ଦୁଃଖ ସରିଗଲେ।
ଆଉ କଣ ହେଲା?
ଆହୁରି ମଧ୍ୟ ଦୁଃଖ ଦେଇଛି ମତେ। ଆଉ କଣ କହୁଛନ୍ତି?
କଣ କହିଲେ?
କହିଲା, ସୁଜାଣ ନାମେ ଚଣ୍ଡାଳ ତା କନ୍ୟାରେ ବାରେ ହୋଇ ବିପଦ ଭୋଗିଲି ଯେତେ। ନାମକ ଚଣ୍ଡାଳ, ଯାହାର ଝିଅ ନାଁ ଥିଲା ରେବା।
ରେବା।
ତାହା କନ୍ୟାର ମତେ ବିବାହ କରାଇଥିଲେ। ଚଣ୍ଡାଳ ଝିଅ ସହିତ ମତେ ବିବାହ କରାଇଥିଲେ। ଖାଲି କଣ ସେତିକି?
ଆଉ କଣ?
ଆଉ କଣ କହୁଛନ୍ତି?
କଣ କହିଲେ?
କହିଲା, ଶ୍ରୀମତୀ କନ୍ୟାକୁ ଅଦୂତେ ଦେଲେ ଅଯୋଧ୍ୟାପୁରେ। ମୋ ସଙ୍ଗେ ପରବଶେ ଥିଲେ। ଆପଣମାନଙ୍କ ନିକଟରେ ପଦଟି ପୋଥି ଗାଇବା ପାଇଁ।
ଭିଡ଼ିଆଣ ଭିଡ଼ିଆଣ।
କହିଲା, ପଣ୍ଡିତ ପଣେ ମଣ୍ଡିତ ଥିଲେ।
ବାহ।
କାହାଙ୍କୁ ପରି?
କାହାକୁ ପରି?
ନା ଚଣ୍ଡୀ ତନୟ କହନ୍ତି ଗଣେଶଙ୍କ ଉପରେ ସେ ପଣ୍ଡିତ ଥିଲେ।
ବାସ ବାସ।
କହିଲା, ସାହିତ୍ୟ, ସଂସ୍କୃତ, ଦର୍ଶନ ବିଜ୍ଞାନ, ଗଣିତ ଶାସ୍ତ୍ର, ରାଜନୀତି ବିଜ୍ଞାନ ସବୁଥିରେ ଆଗେ ସେ ପାରଙ୍ଗମ ଥିଲେ।
ବାବା।
ଯେପରି ସଙ୍ଗୀତରେ ନାରଦ ଥିଲେ, ସେହିପରି ସଙ୍ଗୀତରେ ପାରଙ୍ଗମ ଥିଲେ ଅମ୍ବରୀଶ ରାଜା। ରମା କହିଲା ଆଜ୍ଞା ଲକ୍ଷ୍ମୀ, ବାଣୀ କହିଲା ଆଜ୍ଞା ସରସ୍ୱତୀ।
ସରସ୍ୱତୀ।
ଏମାନେ ଦୁଇ ଜଣ ଯାକ କେବେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ।
କେତେ ସେ ଜିନିଷ?
କିନ୍ତୁ ରଘୁରାଜାଙ୍କର ଏପରି କୀର୍ତ୍ତି ଦେଖି ରମା କହିଲେ ଲକ୍ଷ୍ମୀ ତାଙ୍କର କଣ୍ଠରେ ବାସ କଲେ ଏବଂ ବାଣୀ କହିଲେ ସରସ୍ୱତୀ ତାଙ୍କର କଣ୍ଠରେ ବାସ କଲେ।
କଣ୍ଠରେ ବାସ କଲେ।
ଯେହେତୁ ଏ ଦୁଇ ଜଣଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ, ସେ ଆଉ ସହ୍ୟ କରିପାରି ଆସି ବୁଧ ସିଂହାସନରେ ବସତି କରିଛନ୍ତି ଅମ୍ବରୀଶ ରାଜା।
ହେଲା ହେଲା।
ଖାଲି କଣ
ଆଉ କଣ?
ଆଉ କଣ କହୁଛନ୍ତି?
କଣ କହିଲେ?
କହିଲା, ପ୍ରଜା ପାଳନ ରାଜା ଧର୍ମ। ପ୍ରଜା ପାଳନ ରାଜା ଧର୍ମ। ପ୍ରଭାବ ଦେଖୁଥିଲେ।
ହେଲା।
କେମିତି ଦେଖୁଥିଲେ?
କେମିତି?
କହିଲା, ନୟନ ବନ୍ଧୁ ଲୋମପତା, ପିତା ମାତା, ନୟନର ବନ୍ଧୁ ଲୋମପତା, ସ୍ତ୍ରୀର ବନ୍ଧୁ ସ୍ୱାମୀ।
ଲୋମପତା। ସ୍ୱାମୀ।
ସେହିପରି ପ୍ରଜାମାନଙ୍କର ବନ୍ଧୁ ଥିଲେ ଅମ୍ବରୀଶ ରାଜା।
ବାବା।
ତାଙ୍କ କନ୍ୟାରେ ପର୍ବତ ଋଷି ଏବଂ ଦେବର୍ଷି ନାରଦ ଆଜ୍ଞା ମୁଗ୍ଧ ହୋଇଗଲେ।
ମୁଗ୍ଧ ହେଇଗଲେ।
ତାଙ୍କ ରୂପଟା କେମିତି ଆଜ୍ଞା ଥିଲା ଯେ ଦେବର୍ଷି ନାରଦ ଏବଂ ପର୍ବତ ଋଷି ଦେଖି ମୁଗ୍ଧ ହେଇଯାଇଥିଲେ? ଦେବର୍ଷି ନାରଦ ଆଜ୍ଞା କେମିତି ଭାବୁଛନ୍ତି?
କେମିତି ଭାବିଲେ?
ଦେଖିଲା ପରେ ଗଳବାଣୀ ଦାସ ଦାସ ପଦଟି ଚୌପଦୀ ଆଜ୍ଞା।
କାହିଁ ଆଣ।
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
ବନ ଯାକି ନବୀନାକୁ ପାଇବି କି ରସେ କହିବି କି
ଟାଣି ଆଣ।
କହିଲା ରସ ରସ ବାଳାକୁ, କହିଲା ରସ ରସ ବାଳାକୁ, କହିଲା ସତେ କରିବି କି ମୋର କଳା ମାଳାରେ ରସ ରସ ବାଳାକୁ। ବୋଲ ସତେ ଆନନ୍ଦେ କୁମାର।
ହରି।
ହେ ନାରାୟଣ, ହେ ନାରାୟଣ।
ହେ ପ୍ରଭୁ।
ଆହେ ସବୁ ତ ତୁମରି କାରଣ। ଆହେ ନାରାୟଣ, ହେ ନାରାୟଣ, ସବୁ ତ ତୁମରି ଦେଇ କରୁଅଛ କରୁଅଛ ହେ ନାରାୟଣ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। କରୁଣା ସାଗର। ସଦବୁଦ୍ଧି କଟ ହରି ଅଭାବକୁ ଦୂର। ବନ୍ଦିଥିଲେ କାନ୍ଦି ବଡ଼ ଜୋର। ଦିନେ ଯମୁନାରେ ହୋଇଲ ପ୍ରଳୟ। ଦିନେ ବୃନ୍ଦାବନେ ଚଳାଇଲ ଗାଈ। ଶିବ ଚକ୍ରଧର ମାରିଲା ଗୋଇଠା। ଭାବରେ ଖାଇଲା ପ୍ରଭୁଙ୍କ ପରି ଅଇଠା। ଦିନେ ଜଳ ମଧ୍ୟେ ଡାକ ଦେଲା କଳି। ମତେ ରହିଲ ଜଳରୁ ଦେଇଛ ଉହାରି। ଗୋଡ଼ରେ ଗୋଡ଼େ ବସିଛୁ ଯାଇଛ ମାଳିଆ। କେତେ ନଜର ଲଗେଇଛୁ ଗଗନ ମୁଳିଆ। ଷାଠିଏ କୋଟି ଭୋଗ ଖାଉଅଛୁ ବସି। ଆନନ୍ଦରେ ହରମଣ୍ଡା ହେଉଛି ପରସି। ସମାଦନା ସକାଳ ପଣା ପୁରା ମାଳିକର ଦନା। ଅମ୍ବୁଜ ପରେ ପବିତ୍ର ବିନା ତୋର। ଝୁଣୁ ଝୁଣୁ ଶୁଭୁଥାଏ ପୟରେ ନୂପୁର। ଏକ ହସ୍ତ ଚକରେ ତ ଅନ୍ୟ ହସ୍ତେ ଖଣ୍ଡା। ଅନର୍ଗଳ ବାଣୀ ତୋର ଦିନେ ଦିନେ ଆସେ ଗଲେ ସାରା ଅନର୍ଗଳ ଅମର କହୁ ଆଉ ଦିନେ ଆସେ ଗଲେ ମୁଖ ମାଇ ଦାନ୍ତ। ଜ୍ଞାନୀ ପଣ୍ଡିତ ମାନ ରହିଅଛି ଦନ୍ତ। ବିଶ୍ୱମୁଖ ଚକ୍ରରେ ଅନ୍ୟ ହସ୍ତେ ଖଣ୍ଡା। ଅନର୍ଗଳ ବାଣୀ ତୋର ମୋହର ଜନମିଲ ମୁଖ ଝିଅ। ମହାଶିବ ପଦନାମ କଣ୍ଠେ ରଖିଦିଅ। ଜୟ ଜୟ ଗୁରୁଦେବ ଚରଣେ ଶରଣ। ଶୁଭ ମନ ମତେ ଦିନା ମୋର ଶିରନାଇ। ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ ଦେବ। ଶୁଭ ଆଶୀର୍ବାଦ ମୋର ଶିରରେ ପଡ଼ିବ। ପଣ୍ଡିତମାନଙ୍କୁ ମୁଁ କରୁଅଛି ଅଳି। ହରି ହରି। କରୁଅଛି ଅଳି। ଶଙ୍କର ଗଣେଶରେ ଦେବ ହୁଳହୁଳି। ଗାଇ ହେବ ହରି କବି ଉଥଳି ପଡ଼ିବ। ହରି ବଳ ହୁଳହୁଳି ଗାଇ ହେବ।